Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 18 ଜାନୁଆରୀ 2022 ଆଉ 18 ଜାନୁଆରୀ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଇସ୍ୟୁ କରାଯାଇଛି। ତ ଚାଲନ୍ତୁ, ନୋଟିଫିକେସନ୍ରେ କ'ଣ ରହିଛି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ରହିଛି 332, ଯାହାକି ଆଜି ମାନେ 18 ଜାନୁଆରୀ 2022ରେ ଇସ୍ୟୁ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017, ମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017ର ଯେଉଁ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯାହାକି 28/1/2022ରେ କଣ୍ଡକ୍ଟ କରାଯିବ, ଯାହାକି CBRE ମୋଡ଼ରେ କଣ୍ଡକ୍ଟ କରାଯିବ ତିନିଟା ଜାଗାରେ, ମାନେ ଆପଣଙ୍କର କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧାରେ ପରୀକ୍ଷା କଣ୍ଡକ୍ଟ କରାଯିବ। ମାନେ ତିନିଟା ଜାଗାରେ ପରୀକ୍ଷା କଣ୍ଡକ୍ଟ କରାଯିବ, ସେଥିପାଇଁ ସେମାନେ ନୋଟିଫିକେସନ୍ ଇସ୍ୟୁ କରିଛନ୍ତି। ତ ଚାଲନ୍ତୁ, ନୋଟିଫିକେସନ୍ଟି କମ୍ପ୍ଲିଟ୍ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଯେ ଆମର ଯେଉଁ ନୋଟିଫିକେସନ୍ଟି ଆମର ଯେଉଁ ବାହାରିଥିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017ର, ସେଟା ବାହାରିଥିଲା ଆମର 21/12/2021ରେ, ଯାହାକି ପରୀକ୍ଷା କଣ୍ଡକ୍ଟ କରାଯିବ 28/1/2022ରେ। ପରୀକ୍ଷା କଣ୍ଡକ୍ଟ କରାଯିବ ଅନଲାଇନ୍ ମୋଡ଼ରେ। ଅନଲାଇନ୍ ମୋଡ଼ରେ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି ତିନିଟା ଜାଗାରେ କଣ୍ଡକ୍ଟ କରାଯିବ। ଗୋଟେ ହେଉଛି କଟକ, ଗୋଟେ ହେଉଛି ଭୁବନେଶ୍ୱର ଆଉ ଗୋଟେ ହେଉଛି ଖୋର୍ଦ୍ଧା। ତ ପ୍ରୋଗ୍ରାମ ଯାହା ରହିଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଡେଟ୍ ମେନସନ୍ ଅଛି 28/1/2022। ଆଉ ପେପର ୱାନ୍, ପେପର ଟୁ, ମାନେ ଦୁଇଟା ପେପର ରହିଛି ଆଉ ଦୁଇଟା ସିଫ୍ଟରେ ପରୀକ୍ଷା କଣ୍ଡକ୍ଟ କରାଯିବ। ମାନେ ଆପଣଙ୍କ ରିପୋର୍ଟିଂ ଟାଇମ୍ ମଧ୍ୟ ସେମାନେ ମେନସନ୍ କରିଛନ୍ତି, ଗେଟ୍ କ୍ଲୋଜର ଟାଇମ୍ ମେନସନ୍ କରିଛନ୍ତି, ଏକ୍ଜାମ୍ ଟାଇମିଂ ମଧ୍ୟ ମେନସନ୍ କରିଛନ୍ତି। ତ ଚାଲନ୍ତୁ, ଟୋଟାଲ ଦେଖିଦେବା ଯେ କ'ଣ କ'ଣ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ପେପର ୱାନ୍ ଯେଉଁ ରହିଛି, ପେପର ୱାନ୍ରେ ଆପଣଙ୍କର କମ୍ପୋଜିଟ୍ ପେପର ରହିଛି, ଯାହାକି English, Odia, general studies, computer fundamental question ରହିବ, ଯାହାକି ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିଛି 9ଟାରେ, ମାନେ 9ଟାରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି। ଗେଟ୍ କ୍ଲୋଜର ଟାଇମ୍ ମାନେ 10ଟା ରହିଛି, ମାନେ 10ଟା ଭିତରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଯଦି 10ଟା ମାନେ ପରେ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଣ୍ଟ୍ରି ମିଳିବନି। ତେଣୁ ଆପଣମାନେ 8ଟାରୁ 9ଟା ଭିତରେ ପହଞ୍ଚିବାକୁ ଚେଷ୍ଟା କରିବେ। ଆପଣଙ୍କର ଯେଉଁ ପ୍ରଥମରେ ଯେଉଁ ରହିଛି ପେପର ୱାନ୍ର ଯେଉଁ ଏକ୍ଜାମ୍ ଟାଇମିଂଟା ରହିଛି 10ଟା 30ରୁ 12ଟା ରହିଛି, ମାନେ 90 ମିନିଟ୍ର ଆପଣ ପରୀକ୍ଷା ଦେବେ। ତାପରେ ଆପଣଙ୍କର ପେପର ଟୁ। ପେପର ଟୁ ଆପଣମାନେ ଦେଖିପାରୁଥିବେ, ଟେକ୍ନିକାଲ ପେପର ରହିଛି, ଯାହାକି ଇକୋନୋମିକ୍ସରୁ କୋଶ୍ଚିନ୍ ଆସିବ, ଷ୍ଟାଟିଷ୍ଟିକ୍ସରୁ ଆସିବ, ମ୍ୟାଥମେଟିକ୍ସରୁ ଆସିବ ଆଉ ସୋସିଓଲୋଜିରୁ କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିଛି ପେପର ଟୁ ପାଇଁ 12ଟା 30ରୁ 1:30 ଭିତରେ। ମାନେ ଆପଣ ଯଦି 1:30 ପରେ ଯିବେ, ଆପଣଙ୍କୁ ଏଣ୍ଟ୍ରି ମିଳିବନି। ତେଣୁ ଆପଣ 12ଟା 30ରୁ 1:30 ଭିତରେ ପହଞ୍ଚିବାକୁ ଚେଷ୍ଟା କରିବେ। ତ ଟୋଟାଲ ଆପଣଙ୍କ ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, ପରୀକ୍ଷା ଯେଉଁ ସେସନ୍ ଚାଲିବ ଆପଣଙ୍କର ସେକେଣ୍ଡ ପେପରଟା, ସେଟା ଚାଲିବ, ଏକ୍ଜାମ୍ ଟାଇମିଂ ଦେଇଛି 2ଟାରୁ 3ଟା 30, ମାନେ ଆପଣଙ୍କର ସେଇ ଦେଢ଼ ଘଣ୍ଟା, ସେମ୍ ଦେଢ଼ ଘଣ୍ଟା ଆପଣଙ୍କର ପରୀକ୍ଷା ରହିଛି। ମାନେ 90 90 ମିନିଟ୍ର ଦୁଇଟା ପେପର ପରୀକ୍ଷା କଣ୍ଡକ୍ଟ କରାଯିବ। ମାନେ ଟୋଟାଲ ଆପଣଙ୍କର 180 ମିନିଟ୍ର ପରୀକ୍ଷା ହେବ, ଦୁଇଟା ପେପର ଆପଣ ପରୀକ୍ଷା ଦେବେ। ଟୋଟାଲ ଆପଣଙ୍କର ଆପଣମାନେ ଜାଣିପାରୁଥିବେ ଯେ ଭଲ ଭାବରେ ଯେ ପରୀକ୍ଷା ଗୁଡ଼ିକ ଯେଉଁ କଣ୍ଡକ୍ଟ କରାଯିବ, ଦୁଇଟାଙ୍କ ପେପରରେ ଆପଣଙ୍କର ଦେଖିପାରିବେ ଭଲ ଭାବରେ ଦେଇଛି ଯେ ପେପର ୱାନ୍ରେ କିଛି ନେଗେଟିଭ୍ ମାର୍କିଂ ନାହିଁ, କେବଳ ଆପଣଙ୍କର ପେପର ଟୁରେ ନେଗେଟିଭ୍ ମାର୍କିଂ ରହିଛି, ଯେ ଆପଣ ଦେଖିପାରୁଥିବେ, there is negative marking 0.25 per wrong answer in paper two, paper two only. ତ ଆପଣଙ୍କର ପେପର ଟୁ ମାନେ ଟେକ୍ନିକାଲ ପେପରରେ ମାନେ ରଙ୍ଗ ଆନ୍ସର ପାଇଁ ଆପଣଙ୍କର 0.25, ମାନେ ଆପଣଙ୍କର ଚାରିଟାରେ ଗୋଟେ ମାର୍କ କଟିବ। ସେମାନେ ଏଇଟା ନୋଟିଫିକେସନରେ ମେନସନ୍ କରିଛନ୍ତି। ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଆପଣ ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼ କରିବେ, ଆପଣଙ୍କର ସେମାନେ ମେନସନ୍ କରିଛନ୍ତି, ମାନେ ଆପଣଙ୍କର 28 ତାରିଖରେ ପରୀକ୍ଷା ରହିଛି, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିଯିବ 24 ତାରିଖରେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତ ଆପଣ 24 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ବାଇ ୟୁଜିଂ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ତ ଟୋଟାଲ୍ ମେନସନ୍ କରିଦେଇଛନ୍ତି ସେମାନେ ଟୋଟାଲ୍ କ'ଣ କ'ଣ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ସେମାନେ କ୍ଲିୟରଲି ମେନସନ୍ କରିଛନ୍ତି, ଯେଉଁ PWD candidate ମାନେ ପରୀକ୍ଷା ଦେବେ, ତାଙ୍କ ପାଇଁ ଯେଉଁ ସ୍କ୍ରାଇବ୍ ଫ୍ୟାସିଲିଟି, ସେଥିପାଇଁ ସେମାନଙ୍କୁ ଡକୁମେଣ୍ଟ ପଠାଇବାକୁ ପଡ଼ିବ। ସେମାନେ ଟୋଟାଲ୍ ମେନସନ୍ କରିଦେଇଛନ୍ତି, they have to submit their required document in the prescribed format, appendix 1 2, along with the documents as point out by the notice only through email. ଇମେଲରେ ଆପଣଙ୍କୁ ପଠାଇବାକୁ ପଡ଼ିବ 25/1/2022 ସୁଦ୍ଧା। ମାନେ ସ୍କ୍ରାଇବ୍ ଯେଉଁ ପିଲାମାନେ ମାନେ ବ୍ୟବହାର କରିବେ, ଯେଉଁମାନେ କି PW ପିଲା ଯେଉଁ ରହିଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେଉଁ ସ୍କ୍ରାଇବ୍ ଆସିବେ, ଯେଉଁମାନେ ତାଙ୍କ ପାଇଁ ପରୀକ୍ଷା ଦେବେ, ସେମାନେ ସ୍କ୍ରାଇବ୍ ମାନେ ତାଙ୍କର ଡକୁମେଣ୍ଟ ପଠାଇବାକୁ ପଡ଼ିବ, ଯାହାକି odishasssc@gmail.comରେ ପଠାଇବାକୁ ପଡ଼ିବ 25/1/2022 ସୁଦ୍ଧା। ଆଜ୍ ମାନେ ଟୋଟାଲ ମେନସନ୍ କରିଛନ୍ତି, or taking necessary permission of the commission, ମାନେ କମିଶନଙ୍କ ପରମିଶନ ଅନୁସାରେ ସ୍କ୍ରାଇବ୍ ସେମାନଙ୍କୁ ମେନସନ୍ କରିଦିଆଯିବ, ଯେଉଁମାନେ କି ତାଙ୍କର ପରୀକ୍ଷା ଦେବେ। ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ ରହିଲା, no other mode of the correspondence in this regard will be entertained. Any request received beyond the said date will not be considered. ମାନେ 25/1 ସୁଦ୍ଧା ସେମାନେ ଯଦି ପଠାଉନାହାନ୍ତି ସ୍କ୍ରାଇବ୍ଙ୍କ ବିଷୟରେ, ତାହେଲେ ସେମାନଙ୍କର ଆଉ କିଛି ଶୁଣାଯିବ ନାହିଁ। ତାପରେ ଆଉ ଗୋଟେ ଜିନିଷ ରହିଛି, ଆମର ଯେଉଁ କୋଭିଡ଼ ପ୍ରୋଟୋକଲ୍ ପାଇଁ ସେମାନେ ମଧ୍ୟ ମେନସନ୍ କରିଛନ୍ତି, protocol of the COVID-19 like use sanitizer, social distancing and wear of the three layer mask must be adhered to the during the examination. ମାନେ N95 ଆପଣଙ୍କୁ ପିନ୍ଧିକି ଯିବାକୁ ପଡ଼ିବ, କମ୍ପଲସରି ଏଇଟା ରହିଛି, ଯାହାକି ମାନେ ଟୋଟାଲ୍ ସେମାନେ ମେନସନ୍ କରିଛନ୍ତି କୋଭିଡ଼ ପ୍ରୋଟୋକଲ୍କୁ ମାନିକି ଆପଣ ପରୀକ୍ଷା ଦେବେ। ମାନେ ଆପଣଙ୍କର 28 ଜାନୁଆରୀ ଆପଣଙ୍କର ପରୀକ୍ଷା ରହିଛି, ଯାହାକି ଯେଉଁମାନଙ୍କର ପରୀକ୍ଷା ରହିଛି ସେମାନଙ୍କ ପାଇଁ ଅଲ୍ the best.